Hello dear students, welcome back to Odia Study Portal. ଆଜି ଆମେ ଦେଖିବା ପିଲେ, +2 ଫାର୍ଷ୍ଟ ଇୟର ପିଲାମାନଙ୍କର ଏଜୁକେସନ୍। ଅଲରେଡ଼ି ଆମେ ବୈଦେଶିକମାନଙ୍କ ମତରେ ଶିକ୍ଷା କ'ଣ, ଆମର ଭାରତୀୟ ମହାନ ପଣ୍ଡିତମାନଙ୍କ ମଧ୍ୟରେ ଶିକ୍ଷାର ଭ୍ୟାଲ୍ୟୁ କ'ଣ, ଏସବୁ ଜିନିଷ ତାଙ୍କ ମତରେ ଦେଖିଥିଲେ ଆମେ, ନାଇଁ କି? ଏବେ ଆମେ ଦେଖିବା କ'ଣ ଶିକ୍ଷାର ଅର୍ଥ। ଦି ପ୍ରକାର ଅର୍ଥ ଅଛି ପିଲେ ଶିକ୍ଷାର। ଗୋଟେ ହେଉଛି ସଂକୀର୍ଣ୍ଣ ଅର୍ଥ, ଗୋଟେ ହେଉଛି ବ୍ୟାପକ ଅର୍ଥ। ସଂକୀର୍ଣ୍ଣ ଅର୍ଥ ମାନେ ଲିମିଟେଡ ନଲେଜ। କ'ଣ? ଲିମିଟେଡ ନଲେଜ। ତାର ଅର୍ଥ ଆମ ସ୍କୁଲ, କଲେଜରେ, କୋଚିଂ ସେଣ୍ଟରରେ ଯାଉଛ, କିଛି ପାଠ ପଢା ହଉଛି ତମକୁ, ମାର୍କିଂ ସ୍କିମ୍ ରହିଛି, କିଏ କୋଉ ଗ୍ରେଡ୍ ଆଣିଲ କ'ଣ, ଏ ସବୁ ଜିନିଷ କମ୍ପ୍ଲିଟଲି ଆମର ଗୋଟେ ପ୍ରକାରର ଟାଇମ ଫ୍ରେମ୍ ଭିତରେ କୋଉ କ୍ଲାସରେ କ'ଣ ପଢା ହବ, ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ପାଠ ପଢାଯାଏ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ, ନାଇଁ କି? ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା କହିଲେ ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା ଶୈକ୍ଷିକ ପ୍ରତିଷ୍ଠାନ ଦ୍ୱାରା ଶିକ୍ଷଣ କ୍ଷେତ୍ରରେ ଉଦ୍ଦେଶ୍ୟମୂଳକ ଭାବେ ସୃଷ୍ଟି କରାଯାଉଥିବା ନିର୍ଦ୍ଦିଷ୍ଟ ବ୍ୟବହାରିକ ପରିବର୍ତ୍ତନକୁ ବୁଝାଇଥାଏ। ମାନେ ମୁଁ ଚାହୁଁଛି, ମୁଁ ଗୋଟେ କୋଚିଂର ଓନର ବା ମୁଁ ଗୋଟେ ଟିଚର ହିସାବରେ ମୁଁ ଚାହିଁବି ପିଲାଟାକୁ A to Z ପର୍ଯ୍ୟନ୍ତ ଭଲସେ ଆସୁ। ଗୋଟେ ପ୍ରାରମ୍ଭ ବୋଧର ପିଲାକୁ, ହଁ, ମୁଁ ତାକୁ ଏମିତି ଟ୍ରେନ୍ କରିବି ଯାହାଦ୍ୱାରା ସେ ସବୁ ଜିନିଷ ଜାଣିଦବ। ପରିବର୍ତ୍ତନ ଆସିଲା, ଜାଣିନଥିଲା ଜାଣିଲା, that means ଶିକ୍ଷା ହେଲା। କିନ୍ତୁ ଯେହେତୁ ମୋର ତାର ଉଦ୍ଦେଶ୍ୟ ମୋର ଲିମିଟେଡ, ତାକୁ କଣ କହିବା? ଏ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ। ସାଧାରଣତଃ ଶିଶୁଟିଏ ବିଦ୍ୟାଳୟରେ ପ୍ରବେଶ କରିବା ପରେ ତାର ଆନୁଷ୍ଠାନିକ ଶିକ୍ଷା ଆରମ୍ଭ ହୁଏ, ଫର୍ମାଲ ଏଜୁକେସନ ଷ୍ଟାର୍ଟ ହେଇଥାଏ, ନାଇଁ କି? ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଶିକ୍ଷା ଲାଭ ପରେ ଏହା ସମାପ୍ତ ହୋଇଯାଏ। ଏହି ପରିପ୍ରେକ୍ଷୀରେ ଶିକ୍ଷା ପ୍ରଶିକ୍ଷଣ ବା ତାଲିମ ଗ୍ରହଣ କରିବା ପ୍ରକ୍ରିୟା ବା ବିଦ୍ୟାଳୟ ଶିକ୍ଷାକୁ ବୁଝାଇଥାଏ ଏବଂ ବିଦ୍ୟାଳୟ ଶିକ୍ଷାଦାନର ସ୍ୱତନ୍ତ୍ର ମାଧ୍ୟମ। କଣ ସ୍ୱତନ୍ତ୍ର ତ? ହଁ, ସ୍ୱତନ୍ତ୍ର ମାଧ୍ୟମ ଅଟେ। ମାନେ ଆମର ଯୋଉ ସ୍କୁଲରେ ଯାହା ପାଠ ପଢୁଥିଲେ ଆମେ, ତାକୁ ଆମେ କଣ କହିବା? କି ଏଜୁକେସନ କହିବା? ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ବୋଲି କହିବା। କାହିଁକି? ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ଶିକ୍ଷାର୍ଥୀ ମଧ୍ୟରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସହ ସୃଷ୍ଟ ପରିବର୍ତ୍ତନ ପ୍ରକ୍ରିୟାକୁ ବୁଝାଇଥାଏ। ମୁଁ ଚାହୁଁଛି ଗୋଟେ ଜିନିଷ ତମ ଭିତରେ ଡେଭଲପ ହବ ବୋଲି, ସେଇଟା ଶିଖେଇବି। ସ୍କୁଲ ବି ତାହା ଶିଖେଇବ। ଫର୍ମାଲ ଇନଷ୍ଟିଟ୍ୟୁସନ ଯିଏ ତମକୁ ଗ୍ରାଣ୍ଟ କରିବ, ତମେ ପାଠ ପଢିଛ ବୋଲି, ସେ ଫିଲ୍ଡରେ ଆମେ କହିବା, ଆହା, ଏଇଟା ହଉଛି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ। ସାଧାରଣତଃ ଏ ପ୍ରକାର ଶିକ୍ଷା ଏକ ଆନୁଷ୍ଠାନିକ ଏବଂ ନିୟୋଜିତ ପରିବେଶରେ ପ୍ରଦାନ କରାଯାଏ। ଏହା ଏକ ପ୍ରାକ୍ ଯୋଜନା ପ୍ରସ୍ତୁତ, ମାନେ ସିଲାବସ ରହିଥାଏ, ତା ଅନୁସାରେ ତମକୁ କୋଉ କ୍ଲାସରେ କଣ ପଢା ହବ ପ୍ରି ଡିସାଇଡେଡ ଥାଏ, ଆଗରୁ ଡିସାଇଡ କରାଯାଇଥାଏ। ଶ୍ରେଣୀ ଗୃହ ଶିକ୍ଷା ମଧ୍ୟରେ ଆବଦ୍ଧ ଅଟେ। ମାନେ ଇଏ ଯାହା ବି ପାଠ ପଢା, କ୍ଲାସରେ ଯାହା ଶିଖିଲ ତାହା। ଜନ୍ ଷ୍ଟୁଆର୍ଟ ମିଲଙ୍କ ମତରେ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ଏକ ସଂସ୍କୃତି, ଯାହାକୁ ସମାଜର ବ୍ୟକ୍ତି ସମୂହ ସେମାନଙ୍କ ପରବର୍ତ୍ତୀ ବଂଶଧରକୁ ଧାରଣ କରିବା, ବଜାୟ କରିବା ଏବଂ ବିକାଶ କରିବା ନିମନ୍ତେ ପ୍ରଦାନ କରିଥାନ୍ତି। ମୁଁ ପାଠ ପଢିଛି, ମୁଁ ଚାହିଁବି ମୋର ପରବର୍ତ୍ତୀ ନେକ୍ସଟ ଜେନେରେସନ ବି ଏଜୁକେଟେଡ ହଉ, ସିଏ ବି ସ୍କୁଲ ଯାଉ। କିଏ ବି ତ କୋଉ ପ୍ୟାରେଣ୍ଟସ ଚାହିଁବେନି ମୁଁ ପାଠ ପଢିନି, ମୋ ଛୁଆ ବି ପାଠ ନ ପଢୁ ବୋଲି, ନାଇଁ କି? ବଂଶଧରଙ୍କୁ ଧାରଣ କରିବା, ବଜାୟ ରଖିବା ଆଉ ବିକାଶ କରିବା ହେଉଛି ଶିକ୍ଷାର ଉଦ୍ଦେଶ୍ୟ। ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ମାନବର ଅନ୍ତର୍ନିହିତ ଗୁଣାବଳୀର ବିକାଶ ନିମନ୍ତେ ଗ୍ରହଣ କରାଯାଉଥିବା ସୁନିର୍ଦ୍ଦିଷ୍ଟ ସୁସଂଯୋଜିତ ଯୋଜନା ସମୂହକୁ ବୁଝାଏ। ସମସ୍ତଙ୍କ ଭିତରେ ସବୁ କିଛି ଟ୍ୟାଲେଣ୍ଟ ରହିଥାଏ ପିଲେ, ତାକୁ କୋଉ ମାଧ୍ୟମରେ, କୋଉ ଟେକ୍ନିକରେ ନେଲେ ସେ ସବୁ ପଦାକୁ ବାହାରିବ, ତାକୁ ଆମେ ଶିକ୍ଷା ବୋଲି କହିବା। ଆଉ ଇଏ ଯୋଉ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷାର ଉଦ୍ଦେଶ୍ୟ ହିଁ ଏଇଆ। ଏଇ ଦୃଷ୍ଟିକୋଣରୁ ଶିକ୍ଷା ଏଭଳି କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ହାତକୁ ନେଇଥାଏ, ଯାହାଦ୍ୱାରା ଶିକ୍ଷାର୍ଥୀ ମଧ୍ୟରେ ପ୍ରତ୍ୟାଶିତ ବ୍ୟବହାରିକ ପରିବର୍ତ୍ତନ ସଂଗଠିତ ହୋଇଥାଏ। ଏ ଦିଗରେ ପରିବାରର କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ତଥା ଲକ୍ଷ୍ୟ ହାସଲ ନିମନ୍ତେ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ନାମକ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥାଏ। ମାନେ ପିଲା ପରିବାରରୁ କିଛି ଶିଖିଲା, ଫର୍ମାଲ ଏଜୁକେସନ ନେଇକି ଶିକ୍ଷା ବିଦ୍ୟାଳୟରୁ କିଛି ଶିଖିଲା। ଏ ଟୋଟାଲ କନସେପ୍ଟକୁ ଆମେ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ବୋଲି କହିବା। ସଂକ୍ଷେପରେ କହିବାକୁ ଗଲେ ଏ ଧରଣର ଶିକ୍ଷା ବସ୍ତୁତଃ କେତେକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ବା ବିଷୟବସ୍ତୁ ସମ୍ପର୍କିତ ଶ୍ରେଣୀଗୃହ ଅଧ୍ୟାପନା ପ୍ରକ୍ରିୟା ମଧ୍ୟରେ ଆବଦ୍ଧ ଅଟେ। ଇଏ କଣ ପିଲେ? ତମର ଯୋଉ ଫର୍ମାଲ ଏଜୁକେସନ 2 ପଢିଛ ନା ନାହିଁ, 3 ପଢିଛ ନା ନାହିଁ, ଡିପେଣ୍ଡ କରୁଛି ତମ ସାର୍ଟିଫିକେଟରେ ତାହା ସେ ବର୍ଷ ତମେ ଯାଇଛ ନା ନାହିଁ, ସାର୍ଟିଫିକେଟରେ ସେ ତାହା ଏଣ୍ଟ୍ରି ଅଛି ନା ନାହିଁ, ନାଇଁ କି? କୋଉ କ୍ଲାସର ପାସ୍ ଆଉଟ୍ ତମେ, 7 କରିଛ କି 8 କରିଛ କି 9 କରିଛ। ଲିମିଟେଡ ନଲେଜ ହିଁ ତମକୁ ଗୋଟେ ପର୍ଟିକୁଲାର କ୍ଲାସରେ ରହିବ। ଇଏ ହଉଛି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ। ସଂକୀର୍ଣ୍ଣ ମାନେ କଣ? ଚଉଡ଼ା ନା ନ୍ୟାରୋ? ନ୍ୟାରୋ, ନାଇଁ କି? ତ ସେ ଅର୍ଥରେ ଶିକ୍ଷା। ସେମିତି ଶିକ୍ଷାର ବ୍ୟାପକ ଅର୍ଥ ବି ରହିଛି ପିଲେ। କଣ ଶିକ୍ଷାର ବ୍ୟାପକ ଅର୍ଥ? ବ୍ୟାପକ ଅର୍ଥରେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଗୋଟେ କୃଷକଟେ, ସିଏ ଭଲ ଭାବରେ କ୍ଲାସ ଯାଇନି, ସ୍କୁଲ ଯାଇନି, ପାଠ ପଢିନି, କିନ୍ତୁ ତାକୁ ସମାଜରେ ବଞ୍ଚିବାର ଭଲ ନଲେଜ ରହିଛି ପିଲେ। ଭଲ ଗୋଟେ ଉତ୍ତମ ମଣିଷ ରୂପରେ ସେ ବଞ୍ଚି ପାରୁଛି ସମାଜରେ। ତ ସିଏ ହଉଛି ଶିକ୍ଷାର ବ୍ୟାପକ ଅର୍ଥ ତା ହିସାବରେ, ଠିକ ଅଛି?
ତମେ ଯଦି କହିବ ତମେ କଣ କରୁଛ, ତମେ ଯଦି ଗୋଟେ ଭଲ ନାଗରିକ ହେଇପାରିବ ୱିଥାଉଟ୍ ଏଜୁକେସନରେ, that means ତମେ ବ୍ୟାପକ ଅର୍ଥ ବୁଝିଛ ଶିକ୍ଷାର। ଆଉ ତମେ ଯୋଉ ଏବେ ପାଠ ପଢୁଛ, ତମେ ଯାହା, ସେ ହଉଛି ତମର ସଂକୀର୍ଣ୍ଣ ଅର୍ଥ। ସ୍କୁଲ କଲେଜ ଯାଉଛ ଆମ ପିଲାମାନେ, ନାଇଁ କି? ତ ମାତୃଗର୍ଭର ଭ୍ରୂଣର କଣ ଏଠି ଲିଭି ଯାଇଛି, ସତ୍ତା ହେଇଥିବ। ଓକେ, ଭ୍ରୂଣ ଷ୍ଟାର୍ଟ ହବା ଦିନ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ପରିବ୍ୟାପ୍ତ ପିଲେ। ମାନେ ଅର୍ଜୁନଙ୍କର ପୁତ୍ରଙ୍କ ନାମ ଅଭିମନ୍ୟୁ। ମାତା ଗର୍ଭରୁ ସିଏ ଶିଖିଥିଲେ ନା ବିଦ୍ୟା କିଛି, ଯୁଦ୍ଧ ବିଦ୍ୟା। ପ୍ରହ୍ଲାଦ ମଧ୍ୟ ଭଗବାନ ବିଷ୍ଣୁଙ୍କର ଭକ୍ତି କେମିତି ଶିଖିଥିଲେ? ମାଙ୍କ ଗର୍ଭରୁ। ତ ସେଇଠୁ ଷ୍ଟାର୍ଟ ହେଇଯାଉଛି ମଲା ପର୍ଯ୍ୟନ୍ତ କିଛି ନା କିଛି, କିଛି ନା କିଛି ଜୀବନ ଶିଖେଇଥାଏ। ଆଉ ପିଲେ, ଲାଇଫ ହେଉଛି ଏମିତି ଗୋଟେ ଜିନିଷ ପିଲେ, ତମେ ଜୀବନରେ ସମୟ ତମକୁ ଯାହା ଶିଖେଇ ଦବ, ସେ ଜିନିଷ ତମେ ଏଇ ଯୋଉ ଫର୍ମାଲ ଏଜୁକେସନରେ ପାଇବନି ପିଲେ। ସଂକୀର୍ଣ୍ଣ ଅର୍ଥରେ ବିଦ୍ୟାଳୟ ତମକୁ ଶିଖେଇ ପାରିବନି, ବହି ତମକୁ ଶିଖେଇ ପାରିବନି। ଜୀବନ ଏମିତି କିଛି ଟିଚ୍ ଦେଇଥାଏ, ଶିକ୍ଷା ଦେଇଥାଏ, ଯାହା ଲାଇଫରେ ବହୁତ କାମରେ ଆସେ, ନାଇଁ କି? କିଛି ଉପଯୁକ୍ତ ସମୟରେ କିଛି ଲୋକଙ୍କ ଚେହେରା ବେନକାବ ହେଇଯାଏ। ତମେ ଯାହାକୁ ବହୁତ ନିଜର ଭାବୁଥିବ, ସେମାନେ ଏମିତି କଣ୍ଡିସନରେ ତମକୁ ଛାଡ଼ିଦେବେ, ତମେ ଆଶ୍ଚର୍ଯ୍ୟ ହେଇଯିବ, ନାଇଁ କି? ତ ଅନେକ ପ୍ରକାର ଶିକ୍ଷା ମିଳିଥାଏ, ତାହା ହଉଛି ଶିକ୍ଷାର ବ୍ୟାପକ ଅର୍ଥରେ ଶିକ୍ଷା। ଠିକ ଅଛି, ଦେଖ, ଏଇ ଅର୍ଥରେ ଶିକ୍ଷାବିତ୍ ମାନଙ୍କ ମତରେ ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ପ୍ରଭାବିତ କରୁଥିବା ଅନୁଭୂତି, ଅଭିଜ୍ଞତା ସମୂହକୁ ବୁଝାଇଥାଏ। ଏଇ ଅର୍ଥରେ ଶିକ୍ଷା ଶିଶୁ ବିଦ୍ୟାଳୟ ତଥା ବିଦ୍ୟାଳୟ ପରିସର ବାହାରେ ବିଭିନ୍ନ ବିଷୟର ଅଧ୍ୟୟନ ତଥା ପାଠାଗାର, ଖେଳ ପଡ଼ିଆ, ସାମାଜିକ ପ୍ରତିଷ୍ଠାନ, ବିଭିନ୍ନ ଅନୁଷ୍ଠାନ ସହ ସମ୍ପୃକ୍ତି ଦ୍ୱାରା ଆହରଣ କରୁଥିବା ଅଭିଜ୍ଞତା ସମୂହକୁ ବୁଝାଇଥାଏ। ତମେ ଠିକ ସେ ଜାଣିନ କେମିତି ରାସନ କାର୍ଡ ଦେଖେଇକି ତମର ଗହମ, ତେଲ, କିରାସିନ ସବୁ ଅଣାଯାଏ। ଥରେ ଗଲ, କିଛି ଶିଖିଲ, ଆସିଲ, ନେକ୍ସଟ ଟାଇମ ସହଜ ହେଇଯିବ। ତାହା ଶିକ୍ଷା ହେଲା। ଇଏ ମଧ୍ୟ ବାହାରେ, ସ୍କୁଲ ବାହାରେ, ନାଇଁ କି? ଭଲ ଭଲ ଭାଷାରେ, ଶୁଦ୍ଧ ଓଡ଼ିଆ ଭାଷାରେ ଗାଳି ଗଣ୍ଡେ ଶିଖିଲ, ଇଏ ମଧ୍ୟ ଶିକ୍ଷା, ନାଇଁ କି? ତମେ ଶିଖିନଥିବା ଜିନିଷ ମଧ୍ୟ ଶିଖି ଦଉଛ ନା ସ୍କୁଲ ବାହାରେ। ପିଲାମାନେ ଆମର କଲେଜ ପଢିଲା ପରେ ଭାଲେଣ୍ଟାଇନ ଡେ ନୂଆରେ ଶୁଣିଲେ, ତାପରେ କେମିତି ଆଣ୍ଠୁ ମାଡ଼ିକି ବସିକି ଫୁଲ ଦବା, କେମିତି ଝିଅମାନଙ୍କୁ କମେଣ୍ଟ ପାସ୍ କରିବା, ଏସବୁ ଜିନିଷ, ଭଲ ଭଲ ଜିନିଷ ଶିଖୁଛ ନା ପିଲେ? ତ ଏସବୁ ବ୍ୟବହାର ମଧ୍ୟ କରୁଛ, ତ ଇଏ ମଧ୍ୟ କଣ ଶିକ୍ଷା, ନାଇଁ କି? ତମର ପାଠର ପରିସର ବାହାରେ ତମେ ଯାହା ଶିଖୁଛ, ସିଏ ମଧ୍ୟ ତମର ଶିକ୍ଷା, ବ୍ୟାପକ ଅର୍ଥରେ ଶିକ୍ଷା। ତମେ ଯେତେବେଳେ ଗୋଟେ ଝିଅକୁ କମେଣ୍ଟ ପାସ୍ କରୁଛ ବା ଖରାପ ବ୍ୟବହାର କରୁଛ, ସେତେବେଳେ ତମେ ଜାଣିଥାଉଛ ତମେ ଠିକ କରୁଛ ନା ଭୁଲ କରୁଛ। ତାର ଅର୍ଥ ଶିକ୍ଷା କେବେ ଖରାପ ହବନି ପିଲେ, ଶିକ୍ଷା ସବୁବେଳେ ଭଲ। ତମେ ଭଲ ଭାବରେ ଜାଣିଛ ତା କନସିକ୍ୱେନ୍ସେସ୍ କଣ, ନାଇଁ କି? ତଥାପି ବି କରୁଛ, ଗୋଟେ ଖୁସି ଆଉ, ନାଇଁ କି? ଖୁସି କରିବନି, ଭଲ ନାହିଁ, ନାଇଁ କି? ତ ଏହି ଅର୍ଥରେ ଶିକ୍ଷା ଶିଶୁ ବିଦ୍ୟାଳୟ ତଥା ବିଦ୍ୟାଳୟ ପରିସର ବାହାରେ ବି ହେଇଥାଏ। ଏହି ଅର୍ଥରେ ଶିକ୍ଷା ପାଠ୍ୟକ୍ରମରେ ପ୍ରସ୍ତାବିତ ବିଷୟବସ୍ତୁର ଅଧ୍ୟୟନ ବା ପଠନ, ଲିଖନ, ଗଣନ ସମ୍ବନ୍ଧୀୟ ଦକ୍ଷତା ଆହରଣ ମଧ୍ୟରେ ସୀମିତ ନୁହେଁ। ଏହା ବ୍ୟକ୍ତିର ମସ୍ତିଷ୍କ, ହୃଦୟ, ହସ୍ତ ଏବଂ ସ୍ୱାସ୍ଥ୍ୟ, 4H ର ବିକାଶ ପ୍ରକ୍ରିୟାକୁ ବୁଝାଇଥାଏ। ଯୋଉ 3 R's and 4 H, ଏଟା ମନେ ରଖିବ, ହେଲା କି? ଶିକ୍ଷାର ବ୍ୟାପକ ଅର୍ଥରେ ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀର ଭୂମିକା ବିଭିନ୍ନ ସମୟରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଅର୍ଥାତ୍ ଶିଶୁଟିଏ ଯେ ସବୁବେଳେ ଶିକ୍ଷକଙ୍କ ଠାରୁ ଜ୍ଞାନ ଆହରଣ କରେ ତାହା ନୁହଁ। ଅନେକ ସମୟରେ ଶିକ୍ଷକଙ୍କର ମଧ୍ୟ ଶିଶୁଠାରୁ ବେଶ କିଛି ଶିଖିବାର ଥାଏ। ଅବଭିୟସଲି ଥାଏ ପିଲେ, ନାଇଁ କି? କଣ ସବୁ ଟିଚର ମାନେ ଶିଖନ୍ତି ଶିଶୁମାନଙ୍କଠୁ, କହିଲ ଦେଖିବା। କମେଣ୍ଟ ବକ୍ସରେ ଲେଖିକି ଜଣେଇବ, ହେଲା? ଜଣେ ଶିଶୁର, ନେକ୍ସଟ କ୍ଲାସରେ ମୁଁ କହିବି କଣ କଣ ଶିକ୍ଷକ ବି ଶିଖିବାକୁ ପଡେ ଶିଶୁମାନଙ୍କଠୁ। ଜଣେ ଶିଶୁର ପିତାମାତା ଯେପରି ଶିଶୁଠାରୁ ବେଳେ ବେଳେ କିଛି ଶିଖିଥାନ୍ତି, ସେହିପରି ଶିକ୍ଷକଙ୍କୁ ମଧ୍ୟ ଶିକ୍ଷାର୍ଥୀ ଠାରୁ ବେଳେ ବେଳେ ଜ୍ଞାନ ଆହରଣ କରିବାକୁ ହୋଇଥାଏ। ଏହି ଅର୍ଥରେ ଯେଉଁ ସମସ୍ତ କାର୍ଯ୍ୟକ୍ରମ ଆମର ମାନସିକ ଦିଗ୍ବଳୟର ସମ୍ପ୍ରସାରଣ, ଅନ୍ତର୍ଦୃଷ୍ଟିର ବିକାଶ, ଇଣ୍ଟରନାଲ ଯୋଉ ଶକ୍ତି ରହିଛି, ଦେଖିବାର ଶକ୍ତି, ପ୍ରତିକ୍ରିୟାର ଶୁଦ୍ଧିକରଣ, ଚିନ୍ତନ ତଥା ଭାବନା ଶକ୍ତିର ବିକାଶରେ ସାହାଯ୍ୟ କରିଥାଏ, ତାକୁ ଶିକ୍ଷା କୁହାଯାଏ। ଏହି ପରିପ୍ରେକ୍ଷୀରେ ଶିକ୍ଷା ଜୀବନର ଅଭିଜ୍ଞତା ସମୂହକୁ ବୁଝାଇଥାଏ। ବ୍ୟାପକ ଅର୍ଥରେ ଶିକ୍ଷା ଶ୍ରେଣୀ ଗୃହର ଶିକ୍ଷାଦାନ ତଥା ଜୀବନର ଏକ ନିର୍ଦ୍ଦିଷ୍ଟ ସୋପାନ ଠାରୁ ବହୁତ ଉର୍ଦ୍ଧ୍ୱରେ। ବିଭିନ୍ନ ସମୟରେ ଜୀବନର ପରିବର୍ତ୍ତିତ ପରିସ୍ଥିତି ସହିତ ଉପଯୁକ୍ତ ସମଯୋଜନ, ମେଣ୍ଟେନାନ୍ସ, ହେଲା କି? ଜଣେ ଯୋଉ ତାଳ ଦେଇକି ଚାଲିବା, ଜଣେ ବ୍ୟକ୍ତି ଜୀବନବ୍ୟାପୀ ଶିକ୍ଷା ଗ୍ରହଣ କରିଥାଏ। ଜୀବନର ପ୍ରତ୍ୟେକ ଘଟଣା ଶିକ୍ଷଣୀୟ ଅଟେ। ଦେଖ, ଗୋଟେ ଏକ୍ସାମ୍ପଲ ଦଉଛି, ବୁଝିଦବ। ତମମାନେ ଡିସେମ୍ବର ୱିଣ୍ଟର ଆସୁଛି ବର୍ତ୍ତମାନ ଆଗକୁ ନେଇକି, ତମମାନେ କଣ କଲ ନା ମିଳିମିଶି ସାଙ୍ଗସାଥି ସବୁ ପିକନିକ ବାହାରିଲ। ହଁ, ଗୋଟେ ତମ ଭିତରେ ଗୋଟେ ସାଙ୍ଗ ଅଛି ବା ତମେ ଭାବିଦିଅ ତମେ ଯିବାକୁ ଇଚ୍ଛା ନାହିଁ ତମର, ତମ ସାଙ୍ଗମାନେ ଗ୍ରୁପ ହେଇଛନ୍ତି, ତମକୁ ଏନିୱେ ଫୋର୍ସ କରିକି ସେମାନେ ନେଇଗଲେ, ଠିକ ଅଛି? ଗଲା ପରେ ତମେ ଫିଲ୍ କଲ ସେମାନେ କିଏ ବି ଖର୍ଚ୍ଚ କରୁନାହାନ୍ତି, ମାନେ କମ୍ପ୍ଲିଟ ଖର୍ଚ୍ଚ ତମ ଉପରେ ପଡିଯାଉଛି। ଏନିୱେ ତମକୁ ପଇସା ଦବାକୁ ପଡୁଛି, ବାଧ୍ୟବାଧକତାରେ ହଉ, ତମେ ଇମୋସନାଲ ହେଇକି ହଉ, କେମିତି ବି କରିକି ପଇସା ସବୁ ତମର ବେଶୀ ଖର୍ଚ୍ଚ ହେଲା। ନେକ୍ସଟ ୱିଣ୍ଟରରେ, ଆର ୱିଣ୍ଟରରେ ଆଉ ଥରେ ସେଇ ପିକନିକ ଯିବା ପାଇଁ ତମେ ପ୍ରିପେୟାର ହବ କି ମାନସିକ ଲେଭଲରେ? ଅବଭିୟସଲି ଟିକେ ପଛଘୁଞ୍ଚା ଦବ। ତ ଗୋଟେ ସିଚୁଏସନ ତମକୁ କଣ କଲା? ଶିଖେଇ ଦେଲା କିଛି। ଫାର୍ଷ୍ଟ ଟାଇମରେ ଯୋଉ ଇଣ୍ଟରେଷ୍ଟ ଥିଲା ତମର, ତାହା ସେକେଣ୍ଡ ଟାଇମରେ କଣ ହବ? କମିଯିବ। ସାଙ୍ଗମାନେ କହୁଛନ୍ତି ଚାଲ ଯିବା, କଣ ଅଛି, ଏ ଭାବନାଟା ସେକେଣ୍ଡ ଟାଇମ ରହିବ ନାହିଁ। ତ ଇଏ କଣ ହେଲା? ଶିକ୍ଷା। ଇଏ ମଧ୍ୟ ଶିକ୍ଷା। ଶିଖିଲ କଣ ଯେ ସାଙ୍ଗମାନେ ତମର ଯଦି ଭଲ ନାହାନ୍ତି, ଖର୍ଚ୍ଚ ଭାବି ଚିନ୍ତିକି କରିବାକୁ ପଡିବ ନା କଣ? ଏ ଏନ୍ ହ୍ୱାଇଟ ହେଡ୍ ଏଇ ମତ ସପକ୍ଷରେ କହିବାକୁ ଯାଇ କହିଛନ୍ତି, ଜୀବନ ଓ ଏହାର ବିଭିନ୍ନ ପରିପ୍ରକାଶ ହିଁ ଶିକ୍ଷାର ଏକମାତ୍ର ବିଷୟ। ତମେ କଣ ଲାଇଫ ବଞ୍ଚୁଛ କମ୍ପ୍ଲିଟଲି, ତମେ କେମିତି ବ୍ୟବହାର କରୁଛ, କୋଉ ସିଚୁଏସନରେ କେମିତି ରିଆକ୍ଟ କରୁଛ, ଅଟୋମେଟିକ ଜାଣିଦବ ତମେ ସେତିକି ପାଠ ପଢିଥିବ, ନାଇଁ କି? ଯୋଉ କହୁଛ ଔକାତ, ଟିକେ ଖରାପ ହେଇଯାଉଛି ୱାର୍ଡଟା, ଔକାତ, ଷ୍ଟାଟସ, ନାଇଁ କି? ଗୋଟେ ପ୍ରକାରର ତମ ଲାଇଫରେ ତମେ କଣ ଲର୍ନ କରିଛ, ସେଇଟା ତମ ଦେଖେଇ ଦିଏ ତମର ବ୍ୟବହାର ଆଉ କଥାବାର୍ତ୍ତାର ଶୈଳୀ ଆଉ ତମର ଥିଙ୍କିଂ ଷ୍ଟାଇଲ ଦେଖିଲେ ଜଣେ ଜାଣିଦବ ତମେ କେତେ ପାଠ ପଢିଛ, କେତେ ଏଜୁକେଟେଡ। ଡକ୍ଟର ଏ ଏସ୍ ରାଧାକ୍ରିଷ୍ଣନଙ୍କ ମତରେ ଶିକ୍ଷା ତଥ୍ୟ ବିନିମୟ ବା କୌଶଳର ଅଭିବୃଦ୍ଧି ନିମନ୍ତେ ପ୍ରଶିକ୍ଷଣ ମଧ୍ୟରେ ସୀମିତ ନୁହେଁ। ଏହା ପ୍ରତ୍ୟେକ ଶିକ୍ଷିତ ମାନବ ମଧ୍ୟରେ ଉପଯୁକ୍ତ ମୂଲ୍ୟବୋଧର ବିକାଶ କରିବା ଆବଶ୍ୟକ। ମାନେ ଗୋଟେ ପାଠୁଆ ପିଲା ମଧ୍ୟ ଜଣେ ଯଦି ପାଣି ମାଗିବ, ସେ କନଫ୍ୟୁଜ ହବ ଦେବି କି ନାହିଁ। ହଁ, ଗୋଟେ କୃଷକଟା, ଗୋଟେ ମୂଲିଆଟା ଖରାବେଳେ କାମ କରିକି ଆସିବ, ତାକୁ ଯାଇକି ମାଗିବ, ସେ ଇନଷ୍ଟାଣ୍ଟଲି ଦେଇଦବ। ତ ଏ ଡିଫରେନ୍ସ ଅଛି ପିଲେ। ଇଏ କଣ, କାହାର ଡିଫରେନ୍ସ? ପାଠର ନୁହଁ, ଏଥିକ୍ସର, ମୂଲ୍ୟବୋଧର ଡିଫରେନ୍ସ। ବୁଝିପାରୁଛ ନା? ତ ଇଏ ଯୋଉ କନସେପ୍ଟ ରହୁଛି ଅତି ସହଜ ପିଲେ। ଏଜୁକେସନ ତମେ ଯେମିତି ବୋରିଂ ବୋଲି ଭାବୁଥିବ ବୋଧେ, ହୁଏତ ବହୁତ ପିଲାମାନଙ୍କୁ ବୋର ବି ଲାଗେ, କିନ୍ତୁ ସେମିତି ନୁହଁ। ବହୁତ ବଢିଆ ଜିନିଷ ଅଛି। ଡିପେଣ୍ଡ କରୁଛି କେମିତି ତମେ ରିସିଭ କରୁଛ ତାକୁ ନେଇକି। ଏହି ପରିପ୍ରେକ୍ଷୀରେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ମାନବର ସୁନିୟନ୍ତ୍ରିତ ବିକାଶ ତଥା ତାର ବୁଦ୍ଧି ଶକ୍ତି, ଭାବନା ଶକ୍ତି, ବ୍ୟବହାରିକ ଦକ୍ଷତାର ସୁବ୍ୟବସ୍ଥିତ ବିକାଶ ସାଧନା କରିବା ସହିତ ବିଭିନ୍ନ ପରିବେଶରେ ନିର୍ଦ୍ଦିଷ୍ଟ ଜୀବନଯାପନ କରିବା ନିମନ୍ତେ ତାକୁ ସକ୍ଷମ କରାଏ। ବ୍ୟାପକ ଅର୍ଥରେ ଶିକ୍ଷା ପ୍ରକ୍ରିୟା ଠିକ ବିଦ୍ୟାଳୟ ଭଳି ଉଦ୍ଦେଶ୍ୟମୂଳକ, ପୂର୍ବ ସଂଯୋଜିତ ଏବଂ ନିର୍ଦ୍ଦିଷ୍ଟ ବିଷୟ କେନ୍ଦ୍ରିକ ନୁହେଁ। ଆମେ କଣ ସଂକୀର୍ଣ୍ଣ ଅର୍ଥରେ କଣ ପିଲେ? ଲିମିଟେଡ ନଲେଜ, ପର୍ଟିକୁଲାର କ୍ଲାସରେ ସବୁ ଯୋଜନା, ମାନେ ପ୍ରି ପ୍ଲାନ୍ ହେଇକି ପଢାଯାଏ ସବୁ ପାଠ। ଗୋଟେ କ୍ଲାସରେ ତମେ ଏକ୍ସଟ୍ରା ଟପିକ ପଢି ପାରିବନି, ଯାହା ଥିବ ତାହା ଟପିକରେ ପଢିବ, ସେଇ ଜିନିଷ ଆଗକୁ ଧରି ଧରି ଯିବ। ସେଭେନ୍ଥରେ ଗୋଟେ ପାଠ, ଏଇଥିରେ ଗୋଟେ ପାଠ, ଏମିତି। କିନ୍ତୁ ପ୍ରି ଯୋଜନା ହୁଏ ନାହିଁ, ଆଗରୁ ଯୋଜନା ହୁଏ ନାହିଁ ଆମର ବ୍ୟାପକ ଅର୍ଥରେ ଶିକ୍ଷାର। ଏହାର ପ୍ରକୃତି ବେଶ ନମନୀୟ। ଏହା ନିର୍ଦ୍ଦିଷ୍ଟ ସ୍ଥାନ, କାଳ, ପାତ୍ର ଏ ମଧ୍ୟରେ ସୀମିତ ହୋଇ ରହେ ନାହିଁ। ମାନେ ଏ ପର୍ଟିକୁଲାର ତମେ ଲାଇଫ ଯାକ ଶିଖୁଥିବ, କୋଉ ସିଚୁଏସନରେ କଣ ଶିଖିବ ଛାଡ। ତ ଭିନ୍ନ ଭିନ୍ନ ନଲେଜ ମଧ୍ୟ ଆମ ପିଲାମାନେ ପାଇଯାଆନ୍ତି ଭିନ୍ନ ଭିନ୍ନ କାର୍ଯ୍ୟକଳାପରୁ। Waste of chocolate, waste of flowers, ଜାଣିଛ କି ନାଇଁ? ଫାର୍ଷ୍ଟ ଫାର୍ଷ୍ଟ କିଛି ଏମିତି ଲାଗିବ, ମଜା ସବୁ, ଫିଲିଂ ନ୍ୟୁ ଗୁଡ୍ ଲାଗିବ ସବୁ। ପରେ ପରେ ଜାଣିବ time, love is waste of time, ନେଇକି ସବୁ। ଶିକ୍ଷାର ଉଭୟ ଅର୍ଥର ସମନ୍ୱୟ ଆମେ ନେକ୍ସଟ କ୍ଲାସରେ ଦେଖିବା ପିଲେ। ଯାହା କନଫ୍ୟୁଜ ରହୁଛ, ଯାହା ଡାଉଟ୍ ରହୁଛ, ପଚାରିକି ଡାଉଟ୍ କ୍ଲିୟର କରିବ। ଠିକ ଅଛି, thank you.